ଫ୍ରେଣ୍ଡସ୍, 13ଟା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡୁଛି। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ। ଏଥିରେ ଡିଫେନ୍ସ ଚାକିରି ମଧ୍ୟ ଅଛି, ନର୍ମାଲ ଚାକିରି ମଧ୍ୟ ଅଛି। ଓକେ, ତେବେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଏଇ 13ଟା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣଙ୍କର ଯୋଗ୍ୟତା ହେଉଥାଏ ବା ଯେଉଁଥିପାଇଁ ବି ଯୋଗ୍ୟତା ହେଉଥାଉ, ତ ଆପଣମାନେ ଆବେଦନ କରିପାରିବେ। ଆଉ ଏବେ ଫର୍ମ ପଡୁଛି। ଓକେ, ତେବେ ଦେଖନ୍ତୁ ଯେ ଲାଷ୍ଟ ଡେଟ୍ କେତେ ଦିନ ଅଛି କ'ଣ, ମୁଁ ଆପଣଙ୍କୁ ଏଇ ବିଷୟରେ ପୁରା ସମ୍ୟକ ଧାରଣା ଦେବି ଏବଂ ତା ସହିତ ଭିଡ଼ିଓ 10 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟଲି 13ଟା ଚାକିରି ବିଷୟରେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିବି ଏବଂ ସବୁର ଡେସ୍କ୍ରିପସନରେ ଲିଙ୍କ୍ ମଧ୍ୟ ପାଇଯିବେ। ପିଡିଏଫ୍ ଫାଇଲ୍ ସବୁ ଟେଲିଗ୍ରାମ ଛାଡ଼ିଦେବି, କାହିଁକିନା କେହି ବି ଜଣେ ପିଲା ଯେମିତି ନ ଭାବୁ ଏସବୁ ଜିନିଷ ଫେକ୍ ଆସୁଛି ବୋଲି। ବହୁତ ସାରା ଚ୍ୟାନେଲରେ ଫେକ୍ ପାଇକି ଆପଣମାନେ ବିରକ୍ତ ହେଇସାରିଲେଣି। ତ ସେଥିପାଇଁ ସ୍ପେସିଆଲି ଏଫ୍ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଜିନିଷ ଆସେ ସବୁ ରିଏଲ୍ ଆସେ। ଓକେ, ତେବେ ମୁଁ ଆପଣଙ୍କୁ ଏ ଟୁ ଜେଡ୍ ଡିଟେଲ୍ସରେ ତାର ଆଡଭର୍ଟାଇଜମେଣ୍ଟ ଯାହା ବି ଅଛି ସବୁ ମୁଁ ଆପଣଙ୍କୁ ପିଡିଏଫ୍ ଫାଇଲ୍ ଟେଲିଗ୍ରାମ ଛାଡ଼ିଦେବି ଏବଂ ତାର ଅଫିସିଆଲ ୱେବସାଇଟ୍ ସହ କରାଇଦେବି ଏବଂ କେତେ ପୋଷ୍ଟ, ତାର ଏଜ୍, ଏଲିଜିବିଲିଟି କ୍ରାଇଟେରିଆ, ମିନିମମ୍ଟା ଯେତିକି ରିକ୍ୱାରମେଣ୍ଟ ଆବଶ୍ୟକ ସେତିକି ଆପଣଙ୍କୁ କହିଦେବି। ଓକେ, ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଡିଟେଲ୍ସ ଜାଣିବା ଯେ ଇଏ କେଉଁ କେଉଁ ଚାକିରି ଏଇ 13ଟା। ଫାର୍ଷ୍ଟ ଚାକିରି ହେଲା ସିଜିଏଲ୍। ସିଜିଏଲ୍ ପାଇଁ ବର୍ତ୍ତମାନ ଫର୍ମ ପଡୁଛି। ପ୍ରତ୍ୟେକ ବର୍ଷ ସିଜିଏଲ୍ ବାହାରିଥାଏ। ଓକେ, ଏଥିରେ 7000ରୁ ଅଧିକ ପୋଷ୍ଟ ବାହାରିଛି, ଗ୍ରୁପ ବି, ଗ୍ରୁପ ସି ପୋଷ୍ଟ ଗୁଡ଼ାକ। ଓକେ, ଆପ୍ଲାଏ ହେଉଛି 23 ଡିସେମ୍ବରରୁ 25 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେଉଛି। ଲେଡିଜ୍ ମାନଙ୍କ ପାଇଁ କୌଣସି ପଇସା ପଡ଼ିବନି। ଜେଣ୍ଟସ୍, ଲେଡିଜ୍ ଏବଂ ଫିଜିକାଲ ୱିଥ୍ ଡିଜାବିଲିଟି ପିଲା ସମସ୍ତେ ଆବେଦନ କରିପାରିବେ। ଏଥିରେ ବୟସ ରହୁଛି 18ରୁ 30 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଓବିସି ପାଇଁ 33 ବର୍ଷ, ଏସସି ଏସଟି ପାଇଁ 5 ବର୍ଷ କୋହଳ, 35 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ପିଲା, ତ ସେମାନେ ମଧ୍ୟ ଏଥିକୁ 45 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ଭିତରେ ତାଙ୍କର ରିଲାକ୍ସେସନ ରହୁଛି, 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ କ୍ୱାଲିଫିକେସନ ରହୁଛି, ଶିକ୍ଷାଗତ ଯୋଗ୍ୟତା ରହୁଛି any degree, arts, commerce, science ଯାହା ବି ଆପଣ ପଢ଼ିଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ଓକେ, ଏବଂ ଥାର୍ଡ ଇୟର ପିଲା ମଧ୍ୟ ଆବେଦନ କରିପାରିବେ। ଏବଂ ରିଟିନ୍ ଏକ୍ଜାମ ଏଥିରେ ଏପ୍ରିଲ ମାସରେ ହିଁ ରିଟିନ୍ ଏକ୍ଜାମ ହେବ। ଆଉ ଏହାର ଅଫିସିଆଲ ୱେବସାଇଟ୍ ହେଲା ssc.nic.in। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ବାହାରୁଛି। ଓକେ, ତ ଆପଣମାନେ ଏହାକୁ ଟାର୍ଗେଟ କରିପାରିବେ। ଏବେ ଫର୍ମ ପଡୁଛି, ଫର୍ମ ପକାଇ ପାରିବେ। ଏଥିରେ ରିଟିନ୍ ଏକ୍ଜାମ ହେବ, ତାପରେ ଡାଇରେକ୍ଟ ଏସ୍ଏସ୍ବି ହେବ ବା ଭାଇବା ଟେଷ୍ଟ ହେବ। ନମ୍ବର 2ରେ ଆସୁଛି CDS, Central Defence Service. Okay, 2021ରେ ଏ ପୋଷ୍ଟ ଆସିଛି। ଇଏ ସିଡିଏସ୍ 1, ସିଡିଏସ୍ 2 ମଧ୍ୟ ଆସୁଛି। ତେବେ ଏଥିରେ ପୋଷ୍ଟ ଟୋଟାଲ 341 ପୋଷ୍ଟ ଅଛି। ଏଥିରେ ଆର୍ମି, ନେଭି, ଏୟାରଫୋର୍ସରେ ଗ୍ରୁପ ଏ ଚାକିରି ରହୁଛି। ଓକେ, ଏଥିପାଇଁ ଆପ୍ଲାଏ ଡେଟ୍ 22 ଡିସେମ୍ବର 2021ରୁ 11 ଜାନୁଆରୀ 2021 ପର୍ଯ୍ୟନ୍ତ ଇଏ ଅନଲାଇନ୍ ଆବେଦନ ହେଉଛି। ଯଦି ଆପଣଙ୍କର ବୟସ ହେଉଥାଏ ବା ଯୋଗ୍ୟତା ହେଉଥାଏ, ଆବେଦନ କରିପାରିବେ। ଏଥିପାଇଁ ବୟସ ମାଗୁଛି 20 ବର୍ଷରୁ 24 ବର୍ଷ। ଓକେ, ଏଜ୍ ରିଲାକ୍ସେସନ ମଧ୍ୟ ଏଥିରେ ଅଛି। ଏଜୁକେସନାଲ ଏଥିରେ କ୍ୱାଲିଫିକେସନ ମାଗୁଛି any degree. Okay, any engineering degree ହେଇଥାଉ, ବ୍ୟାଚଲର ଡିଗ୍ରୀ ହେଇଥାଉ, ଆପଣ ଆର୍ଟସ, କମର୍ସ, ସାଇନ୍ସ ଯାହା ବି ପଢିଥାନ୍ତୁ, କୌଣସି ପରସେଣ୍ଟେଜ ମାର୍କ ନାହିଁ, ଆପଣ ଏହାକୁ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି। ଓକେ, କେବଳ ଏଥିରେ ରିଟିନ୍ ଏକ୍ଜାମ ହେବ, ତାପରେ ଡାଇରେକ୍ଟ ଏସ୍ଏସ୍ବି ହେବ, ଏଥିରେ କୌଣସି ଫିଜିକାଲ ନାହିଁ। ଓକେ, ନମ୍ବର 3ରେ ଆସୁଛି ଏନଡିଏ। ଏନଡିଏ ମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଏନଡିଏ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। ଏନଡିଏ 1 ବାହାରିଛି, ଏଟା 2021 ପାଇଁ ବାହାରିଛି ଏନଡିଏ 1 ଏବଂ 2022 ପାଇଁ ମଧ୍ୟ, 2022ର ଏନଡିଏ 1 ବାହାରିଛି ଏବଂ ଏନଡିଏ 2 ମଧ୍ୟ ବାହାରିବ। ତ ଏଥିରେ ଆର୍ମି, ନେଭି, ଏୟାର ଫୋର୍ସରେ ନମ୍ବର 1 ଜବ୍ ରହୁଛି। ଏଥିରେ ଟୋଟାଲ ପୋଷ୍ଟ ଆସିଛି 400 ପୋଷ୍ଟ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହୁଛି କେବଳ 12th pass, arts, commerce, science ଯାହା ବି ପଢିଥାନ୍ତୁ, 12th ପାସ୍ରେ ଏହାକୁ ଆବେଦନ କରିପାରିବେ। ଓକେ, କେବଳ ମାନେ ଏୟାର ଫୋର୍ସ ପାଇଁ ଏଥିରେ ସାଇନ୍ସ ମାଗୁଛି, ନଚେତ ଆପଣ ଆର୍ଟ୍ସରେ ଆର୍ମି, ନେଭି, ଆର୍ମିରେ ମଧ୍ୟ ଆବେଦନ କରିପାରିବେ। ଓକେ, ତ ଏଥିପାଇଁ ଆବେଦନ ଚାଲିଛି 22/12/2021ରୁ, 22 ଡିସେମ୍ବରରୁ 11 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ଓକେ, ତ ଏଥିରେ ବୟସ ମାଗୁଛି 2 ଜାନୁଆରୀ 2003ରୁ 1 ଜାନୁଆରୀ 2006 ପର୍ଯ୍ୟନ୍ତ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ୟାରି ଭିତରେ ହିଁ ଆସୁଛି, ସେମାନେ ହିଁ ଆବେଦନ କରିପାରିବେ ବା ଯେଉଁମାନେ ୟାରି ଭିତରେ ଜନ୍ମ ହୋଇଛନ୍ତି, ସେମାନେ ଆବେଦନ କରିପାରିବେ। ଓକେ, ଆଉ ଥରେ କହିଦେଉଛି, 2 ଜାନୁଆରୀ 2003ରୁ 1 ଜାନୁଆରୀ 2006 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି। କେବଳ ଏଥିରେ ରିଟିନ୍ ଏକ୍ଜାମ ହେବ, ତାପରେ ଆପଣଙ୍କୁ ଏସ୍ଏସ୍ବି ହେବ। ଓକେ, ଫୁଲ୍ ଡିଟେଲ୍ସ ଭିଡ଼ିଓ ଜାଣିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ପୁରା ଫୁଲ୍ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ଅଛି ଚ୍ୟାନେଲରେ, ଦେଖିପାରିବେ। ଫୋର୍ଥରେ ରହୁଛି ସିଆଇଏସ୍ଏଫ୍ ହେଡ୍ କନେଷ୍ଟବଳ, 249ଟା ପୋଷ୍ଟ ବାହାରିଛି। ଓକେ, 31/3/2021 ପର୍ଯ୍ୟନ୍ତ ଏହା ଅନଲାଇନ୍ ଆବେଦନ ହେବ, ଅଫଲାଇନ୍ ମଧ୍ୟ ଆବେଦନ ହେଉଛି। ତ ଏଜ୍ ରହୁଛି 18ରୁ 23 ବର୍ଷ ରହୁଛି, ରିଲାକ୍ସେସନ ମଧ୍ୟ ଅଛି। ଏଜୁକେସନାଲ କ୍ୱାଲିଫିକେସନ ଏଥିପାଇଁ 12th pass, matric pass ପିଲା ମଧ୍ୟ ଆବେଦନ କରିପାରିବେ। ଫିଜିକାଲ, ରିଟିନ୍ ଏଥିରେ ରହୁଛି। ୱେବସାଇଟ୍ ହେଉଛି cisfrectt.in। Okay, ତ ଏହି ସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ। ଡିଟେଲ୍ସ ଭିଡ଼ିଓ ଆପଣ ଡେସ୍କ୍ରିପସନରେ ପାଇଯିବେ। ଏଇଟା ହେଉଛି ସ୍ପୋର୍ଟସ କୋଟା। ଓକେ, ତ ନମ୍ବର 5ରେ ରହୁଛି ଆଇସିଏଆର୍। ଆଇସିଏଆର୍ ରେ ଟୋଟାଲ ଏଥିରେ ଅନଲାଇନ୍ ଆବେଦନ ହେଉଛି। ଟୋଟାଲ 641 ପୋଷ୍ଟ ଅଛି। ଏଇଟା ହେଉଛି 18 ଡିସେମ୍ବରରୁ 10 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ଅନଲାଇନ୍ ଆବେଦନ ହେଉଛି ଏବଂ 25 ଜାନୁଆରୀରୁ 5 ଫେବୃଆରୀ ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ ହେବ। ଏଥିପାଇଁ qualification just 10th pass, male female ଆବେଦନ କରିପାରିବେ। ଏନଡିଏ ମଧ୍ୟ ମେଲ୍ ଫିମେଲ୍ ଆବେଦନ କରିପାରିବେ। ସିଡିଏସ୍ ମଧ୍ୟ ମେଲ୍ ଫିମେଲ୍ ଆବେଦନ କରିପାରିବେ। ସିଜିଏଲ୍ ମଧ୍ୟ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଓକେ, ନମ୍ବର 6ରେ କୋଷ୍ଟ ଗାର୍ଡର ଫାୟାରମ୍ୟାନ୍ ବାହାରିଛି। କୋଷ୍ଟ ଗାର୍ଡରେ ଟୋଟାଲ ଫାୟାରମ୍ୟାନ୍ ପୋଷ୍ଟ ଅଛି 53ଟା। ଅଲଗା ପୋଷ୍ଟ ପାଇଁ ଅଲଗା କିଛି ଅଛି, କିନ୍ତୁ କେବଳ ଫାୟାରମ୍ୟାନ୍ ପାଇଁ 53ଟା ପୋଷ୍ଟ ଅଛି। ଅଫଲାଇନରେ ଫର୍ମ ପଡ଼ିବ। ଏଜ୍ 18ରୁ 27 ବର୍ଷ, OBC ପାଇଁ 30 ବର୍ଷ ଏବଂ SC ST ପାଇଁ 33 ବର୍ଷ। ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି ଜଷ୍ଟ ଦଶମ ଶ୍ରେଣୀ ପାସ୍ ଏବଂ ଲାଷ୍ଟ ଡେଟ୍ ଅଛି 31 ଜାନୁଆରୀ 2022। 31 ଜାନୁଆରୀ 2022 ବେଳକୁ ତାଙ୍କ ପାଖରେ ଫର୍ମ ପହଞ୍ଚିବା ଦରକାର। ଏବଂ ନମ୍ବର 7ରେ ରହୁଛି ଆର୍ମିରେ ବ୍ରୋ। ଆର୍ମିରେ ବ୍ରୋ ଚାକିରି ବାହାରିଛି, 354ଟା ପୋଷ୍ଟ। କ୍ୱାଲିଫିକେସନ୍ ଜଷ୍ଟ ଦଶମ ଶ୍ରେଣୀ ପାସ୍ ମାଗିଛି। ଏଥିରେ ଲାଷ୍ଟ ଡେଟ୍ ରହୁଛି 17 ଜାନୁଆରୀ 2022 ପର୍ଯ୍ୟନ୍ତ। ଏଥିରେ ଫର୍ମ ଅଫଲାଇନ୍ ହିଁ ପଡ଼ିବ। ଓକେ, 4 ଡିସେମ୍ବର ହିଁ ଆପ୍ଲାଏ ହେଉଛି। ବୟସ ରହୁଛି 18ରୁ 25 ନର୍ମାଲ, 18ରୁ 27 ମଧ୍ୟ ନର୍ମାଲ। ଏଥିରେ ରିଲାକ୍ସେସନ୍ ଅଛି 30 ବର୍ଷ ପର୍ଯ୍ୟନ୍ତ OBC ଏବଂ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆର୍ମି ଅଫିସିଆଲ ୱେବସାଇଟ୍ରେ ଆପଣ ପାଇପାରିବେ ଏହାର ପୁରା ଡିଟେଲ୍ସ ଏବଂ ଟେଲିଗ୍ରାମରେ ମଧ୍ୟ ନୋଟିସ୍ ଦେଇଦେଇଛି ଏବଂ ଡେସ୍କ୍ରିପସନରେ ମଧ୍ୟ ଏହାର ପୁରା ଡିଟେଲ୍ସ ନୋଟିସ୍ ଅଛି, ପାଇପାରିବେ। ନମ୍ବର 8ରେ ରହୁଛି ଓଡ଼ିଶା ପୋଲିସର ASI। ଟୋଟାଲ ପୋଷ୍ଟ ଅଛି 144ଟା ଏବଂ ଏଜ୍ ଅଛି 21 ବର୍ଷରୁ 25 ବର୍ଷ। ଓକେ, ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ, କିନ୍ତୁ ଏଥିରେ BSc ପିଲା ହିଁ କେବଳ ଆବେଦନ କରିପାରିବେ। ଏବଂ ଏଥିପାଇଁ BSc ଯେଉଁମାନେ ବି ଆବେଦନ କରିବେ, ୟାର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ ସବଜେକ୍ଟ ମାଗୁଛି, ଯଦି ଆପଣଙ୍କର ଯେଉଁ ସବଜେକ୍ଟ ମାଗୁଛି, ଯଦି ସେଇ ସବଜେକ୍ଟ ନାହିଁ, ଆଲାଇଡ୍ ଅପସନ୍ ଦେଇକି ବି ଆପଣ ଆବେଦନ କରିପାରିବେ। ଏବଂ ଏଥିରେ ଅନଲାଇନ୍ ଆପ୍ଲାଏ ହେଉଛି 13 ଡିସେମ୍ବରରୁ 2 ଜାନୁଆରୀ ପର୍ଯ୍ୟନ୍ତ। କମ୍ ଟାଇମ୍ ଅଛି ହାତରେ, ଆପଣ ଆବେଦନ କରିପାରିବେ। ଓକେ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ odishapolice.gov.in ସାଇଟ୍ରେ ଆବେଦନ କରିପାରିବେ। ନମ୍ବର 9ରେ ରହୁଛି ଓଡ଼ିଶା ପୋଲିସର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ। ଏଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଛି। ସେଥିରେ ଓଡ଼ିଶା ପୋଲିସର ପୋଷ୍ଟ ବି ଅଛି, କ୍ଲର୍କ ପୋଷ୍ଟ। ଟୋଟାଲ ପୋଷ୍ଟ ଅଛି 144ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଏବଂ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଜ୍ ରହୁଛି 21 ବର୍ଷରୁ 32 ବର୍ଷ, 5 ବର୍ଷ ରିଲାକ୍ସେସନ ରହୁଛି। OBC, SC, ST, women candidate 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ରହୁଛି ଗ୍ରାଜୁଏସନ, ଏନି ଡିଗ୍ରୀ ପିଲା ଆବେଦନ କରିପାରିବେ। ଆର୍ଟସ, କମର୍ସ, ସାଇନ୍ସ ସମସ୍ତେ ଆବେଦନ କରିପାରିବେ। ଏଥିପାଇଁ 22 ଡିସେମ୍ବରରୁ 24 ଜାନୁଆରୀ 2022 ପର୍ଯ୍ୟନ୍ତ ଅନଲାଇନରେ ହିଁ ଆବେଦନ ହେଉଛି ଏବଂ ଏହା ପାଇଁ ଅଫିସିଆଲ ୱେବସାଇଟ୍ ହେଲା OSSC.gov.in site। କେବଳ ରିଟିନ୍ ହେବ ଏଥିରେ, ଫିଜିକାଲ ନାହିଁ। ଓକେ, ଏବଂ ନମ୍ବର 10ରେ ରହୁଛି କୋଷ୍ଟ ଗାର୍ଡର ଚାକିରି। କୋଷ୍ଟ ଗାର୍ଡରେ ଯେଉଁ ଚାକିରି ବାହାରିଛି, ସେଟା ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି। କୋଷ୍ଟ ଗାର୍ଡରେ GD ଏବଂ DB। DB ମାନେ ଡୋମେଷ୍ଟିକ୍ ବ୍ରାଞ୍ଚ। ଏଜ୍ ରହୁଛି 18ରୁ 22 ଏବଂ ଏଜୁକେସନାଲ କ୍ୱାଲିଫିକେସନ ରହୁଛି 12th pass science ରହୁଛି ଏବଂ କେବଳ DB ପାଇଁ 10th pass ମଧ୍ୟ ରହୁଛି। ଓକେ, ତ ଏଥିରେ 4 ଜାନୁଆରୀରୁ 14 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେବ। ଆପଣମାନେ ଆବେଦନ କରିପାରିବେ। ତାର ୱେବସାଇଟ୍ ହେଉଛି joinindiancoastguard.cdsc.in site। Okay, ଏବେ ଜାଣିବା ଆମେ ନମ୍ବର 11। ନମ୍ବର 11ରେ ରହୁଛି ଆର୍ମି TGC। ଆର୍ମି TGCରେ ପୋଷ୍ଟ ଅଛି ଟୋଟାଲ 40ଟା। ଏଜ୍ ରହୁଛି 23ରୁ 27 ବର୍ଷ, ସରି, 20ରୁ 27 ବର୍ଷ। ଏବଂ ଏଥିରେ ଇଏ ଯେଉଁ ପୋଷ୍ଟ, ଏଥିରେ 6 ଡିସେମ୍ବରରୁ 4 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ହେଉଛି। ଏଜୁକେସନାଲ କ୍ୱାଲିଫିକେସନ କେବଳ ଇଞ୍ଜିନିୟରିଂ ଡିଗ୍ରୀ ପିଲା ହିଁ ଆବେଦନ କରିପାରିବେ। joinindianarmy.nic.in ସାଇଟ୍ରେ ଆବେଦନ କରିପାରିବେ। ଏଥିରେ କେବଳ ଭାଇବା ହେବ, ଆଉ କିଛି ନାହିଁ, ରିଟିନ୍ ନାହିଁ। ଏଥିରେ କେବଳ ଭାଇବା ହେଉଛି। ଓକେ, ନମ୍ବର 12 ରହୁଛି ପଞ୍ଜାବ ରେଜିମେଣ୍ଟ। ପଞ୍ଜାବ ରେଜିମେଣ୍ଟ ଟୋଟାଲ ପୋଷ୍ଟ ଅଛି ନଅଟା। ଅଫିସ ଏଇଟା ଅଫଲାଇନରେ ଫର୍ମ। 18ରୁ 25 ବର୍ଷ ଏବଂ 18ରୁ 30 ବର୍ଷ ପିଲା ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ରହୁଛି 10th pass. Last date ରହିଛି 28 ଦିନ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେଉଛି। 28 ଦିନ ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଜାଣିବା ପାଇଁ 28 ଦିନ ପର୍ଯ୍ୟନ୍ତ ଫର୍ମ ଆବେଦନ କରିପାରିବେ ଏବଂ ଫର୍ମ ଯେବେ ବାହାରିଛି, ତା ରିଲେଟେଡ୍ ମୁଁ ପୁରା ଡିଟେଲ୍ସ ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ନମ୍ବର 13ରେ ରହୁଛି ଶିଖ ରେଜିମେଣ୍ଟ। ଶିଖ ରେଜିମେଣ୍ଟରେ ଯେଉଁ ପୋଷ୍ଟ ବାହାରିଛି, ଟୋଟାଲ ଛଅଟା ପୋଷ୍ଟ, ବହୁତ କମ୍ ପୋଷ୍ଟ, ମୁଁ ସେଥିପାଇଁ ଅଳ୍ପ ସମୟରେ ହିଁ କହିଦେଉଛି। ଅଫଲାଇନ୍ ଫର୍ମ ପଡୁଛି। ଲାଷ୍ଟ ଡେଟ୍ ରହିଛି 8 ଜାନୁଆରୀ 2022 ପର୍ଯ୍ୟନ୍ତ ଅଫଲାଇନ୍ ଫର୍ମ ପଡୁଛି। ତାଙ୍କ ପାଖରେ ଫର୍ମ ପହଞ୍ଚିବା ଦରକାର। ଏବଂ ଏଥିରେ ଏଜ୍ ରହୁଛି 18ରୁ 28 ବର୍ଷ। ଏଜୁକେସନାଲ କ୍ୱାଲିଫିକେସନ ରହୁଛି 10th pass. Okay, କେବଳ ମେଲ୍ କ୍ୟାଣ୍ଡିଡେଟ୍ ଶିଖ ରେଜିମେଣ୍ଟ ଏବଂ ପଞ୍ଜାବ ରେଜିମେଣ୍ଟ ପକାଇ ପାରିବେ। କୋଷ୍ଟ ଗାର୍ଡ ବି କେବଳ ମେଲ୍ କ୍ୟାଣ୍ଡିଡେଟ୍, ଆର୍ମି କେବଳ ମେଲ୍ ଫିମେଲ୍ ସମସ୍ତ, ଆଉ ସବୁ ଯେତିକି ରହିଲା ସବୁ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଓକେ, ଏ ଥିଲା ପୁରା ଇନଫର୍ମେସନ ଏବଂ ଆପଣମାନେ ସବୁ ଭିଡ଼ିଓର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣ ଡେସ୍କ୍ରିପସନରେ ପାଇଯିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ଯାହାକୁ ଆବେଦନ କରିବା ପାଇଁ ଚାହାନ୍ତି ଆବେଦନ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜାନୁଆରୀ ମାସରେ ପଡ଼ୁଥିବା ଫର୍ମ ମୁଁ ଆପଣଙ୍କୁ କହିଦେବି, ଆଠ ସାତଟା ଚାକିରି ଆସୁଛି, ତା ରିଲେଟେଡ୍ କହିଦେବି। ତ ଆଜି ପାଇଁ ଏତିକି ରହୁଛି। ସବୁ PDF file ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି, ସବୁ ପାଇଯିବେ। ସବୁ ଭିଡ଼ିଓର ଫୁଲ୍ ଡିଟେଲ୍ସ ଡେସ୍କ୍ରିପସନରେ ସବୁ ଭିଡ଼ିଓ ପାଇପାରିବେ। ଯେଉଁ ଭିଡ଼ିଓ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରିବେ, ପୁରା ଡିଟେଲ୍ସ A to Z ଜାଣିଯିବେ। ଆଜି ପାଇଁ ଏତିକି ରହୁଛି। ଏବେ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଦେଖୁଥିବା ପାଇଁ ଆପଣଙ୍କୁ ବହୁତ ବହୁତ।